ନମସ୍କାର, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଦର୍ଶକ ବନ୍ଧୁ, ଆଜିର ବିତର୍କ ବା ଆଜିର ଆଲୋଚନା ସମ୍ଭବତଃ ଆପଣ ନିଶ୍ଚିତ ଭାବରେ ଦେଖିବାର ଆବଶ୍ୟକତା ରହିଛି, କାରଣ ଆମେ ସବୁବେଳେ ଗଣତନ୍ତ୍ର ବା ରାଜନୀତିର ଦ୍ୱାହି ଦେଇ ଅନେକ ଭେଜାଲ ବା ମିଛ କଥା କହନ୍ତି, ଆଉ ଏ ମିଛ ଉପରୁ କେମିତି ପରଦା ହଟେ ତାହା ଆଜିର ଅଧଘଣ୍ଟେ ଏପିସୋଡ଼ରେ ଆମେ ଦେଖିବୁ। ଆଉ ଅନେକ ସମୟରେ ଆମେ ଯେଉଁ ଲୋକଙ୍କ ସ୍ୱାର୍ଥ ନାଁରେ ବା ଲୋକଙ୍କର ଦ୍ୱାହି ଦେଇ ଆଉ ଏଠି ସମ୍ବେଦନ ଅଧିକ ରହିଛି, ଏଇ ଯେଉଁ କଥା ସବୁ କହି କେମିତି ମିଛ ଆଉ ଚକ୍ରାନ୍ତ ଆଉ ଷଡ଼ଯନ୍ତ୍ର ଆମେ ରଚନ୍ତି, ତାର ବି ଲେଖାଯୋଖା ପ୍ରମାଣ ଆପଣଙ୍କ ସାମ୍ନାରେ ଆଜି ଆସିବ। କାହିଁକି ନା ବୟାନ, ବିତର୍କ ଆଉ ବିବାଦ ଦିନକୁ ଦିନ ବଢ଼ୁଛି, ଆଉ ୟାର ଗୋଟେ ସମ୍ମିଳିତ ସମୀକରଣ କେବଳ କଳାହାଣ୍ଡିରେ ଆପଣ ଦେଖିବାକୁ ପାଇବେ। ଆଉ ଏଠି ସମ୍ବେଦନ କମ୍ ବା ଜଣେ ବ୍ୟକ୍ତିଙ୍କ ପ୍ରତି, ଜଣେ ପରିବାର ପ୍ରତି, ଯିଏ ପୀଡ଼ିତା, ଯାହାଙ୍କ ଉପରେ ଏଭଳି ଘଟଣା ଘଟିଛି, ତାଙ୍କ ପରିବାର ଲୋକଙ୍କ ପ୍ରତି ସମ୍ବେଦନହୀନତା କମ୍, ଆଉ ନିଜର ରାଜନୀତିକ ରୁଟି ସେକିବାର ଆସ୍ପର୍ଦ୍ଧା ଇଏ ଅଧିକ ମାତ୍ରାରେ ରହୁଛି ଏବଂ ଷଡ଼ଯନ୍ତ୍ର ମଧ୍ୟ ଅଧିକ ଚାଲିଛି। ଦର୍ଶକ ବନ୍ଧୁ, ଇଏ ଯେଉଁ ନିଜର ଜିହ୍ୱା ଲାଭ ପାଇଁ ଏବଂ ଯେଉଁ କଥା କୁହାଯାଉଛି ଜନତାଙ୍କ ସ୍ୱାର୍ଥ ପାଇଁ ନୁହେଁ, ନିଜର ସ୍ୱାର୍ଥ ପାଇଁ ଯେଉଁ ରାଜନୀତି ଚାଲିଛି, ତାର ଲେଖାଯୋଖା 10ଟି ପଏଣ୍ଟ ମୁଁ ଆପଣଙ୍କ ସାମ୍ନାରେ ରଖିବି ଏବଂ ଆପଣ ମଧ୍ୟ ନିଜେ ଅନୁଭବ କରିବେ ଯେ ବାସ୍ତବିକ କ'ଣ ଏଠି ଘଟଣା ଚାଲିଛି ଏବଂ କାହିଁକି ଏମିତି କରାଯାଉଛି, ଯେଉଁଠି ଜଣେ ମଦ୍ୟପର କଥାକୁ ଆଧାର କରି ଏବଂ ଜଣେ ମଦ୍ୟପର ଉକ୍ତିକୁ ଭିତ୍ତି କରି ଏଠି ପ୍ରେସମିଟ୍ କରାଯାଉଛି, ଏଠି ଆନ୍ଦୋଳନ କରାଯାଉଛି, ଏଠି ବିତର୍କ କରାଯାଉଛି, ଏଠି ବୟାନବାଜି କରାଯାଉଛି, ଏଠି ପ୍ରମାଣ ସିଦ୍ଧ ବୋଲି କୁହାଯାଉଛି। ୟାଠୁ ହାସ୍ୟାସ୍ପଦ କଥା ଆଉ କିଛି ନଥାଇପାରେ। ଏବଂ ୟା ବାଦ ଗୋବିନ୍ଦ ସାହୁର ଇତିହାସ 20 ବର୍ଷ ତଳକୁ ନେଇ ବର୍ତ୍ତମାନ ସମୟରେ ଯେଉଁମାନେ ପ୍ରଶ୍ନ ଉଠାଉଛନ୍ତି, ଆମେ ଗୋବିନ୍ଦ ସାହୁଙ୍କୁ ଏଠି ରକ୍ଷା କରିବା ପାଇଁ ଚାହୁଁନୁ କିମ୍ବା ତାଙ୍କ ପାଇଁ ଓକିଲାତି କରିବା ପାଇଁ ଚାହୁଁନୁ। ଆମେ ଚାହୁଁଛୁ ଯିଏ ଦୋଷୀ ସେ ଦଣ୍ଡ ପାଉ, ଆଉ ଯିଏ ବର୍ତ୍ତମାନ ସମୟରେ ଅଯଥା ରାଜନୀତି କରୁଛନ୍ତି ବା ଏ ଘଟଣାରେ ମାଇଲେଜ ପଲିଟିକ୍ସ କରୁଛନ୍ତି, ତାଙ୍କ ଚେହେରା ସାମ୍ନାକୁ ଆସୁ। ଇଏ ହେଉଛି ସିଧା କଥା। ଆଜିର ଆଲୋଚନା ମମିତା ହତ୍ୟା କିଏ କେଉଁ ମତେ। ଦର୍ଶକ ବନ୍ଧୁ, ଏବେ 10ଟା ଯେଉଁ ପଏଣ୍ଟ ମୁଁ କହିଥିଲି ଗୋଟିଏ ଗୋଟିଏ କରି ଆସିବା। ଆଜି ଡିଆଇଜି ଉତ୍ତରାଞ୍ଚଳ ତାଙ୍କର ପ୍ରେସମିଟ୍ ଥିଲା ଏବଂ ରିମାଣ୍ଡ ଅବଧି ସରିଲା ଗୋବିନ୍ଦ ସାହୁର, ଏବଂ ତା ପରବର୍ତ୍ତୀ ସମୟରେ ରିମାଣ୍ଡ ପରେ ପରେ ଉତ୍ତରାଞ୍ଚଳ ଡିଆଇଜି କହିଲେ ରିମାଣ୍ଡ ସମୟରେ ଯାହା ଯାହା ତଥ୍ୟ ମିଳିଛି ତାକୁ ଆଧାର କରି ଫାଷ୍ଟଟ୍ରାକ୍ କୋର୍ଟରେ ଟ୍ରାଏଲ୍ ପାଇଁ ସେମାନେ ଅପିଲ କରିବେ ଏବଂ ସେମାନଙ୍କର ଚାର୍ଜସିଟ୍ କେମିତି ଷ୍ଟ୍ରଙ୍ଗ ହେବ ଏବଂ ଯେଉଁ ଏଭିଡେନ୍ସ ପାଇଛନ୍ତି ତାକୁ କେମିତି ଏଷ୍ଟାବ୍ଲିଶ କରାଇବେ, ଏସବୁ ଦିଗରେ ପୁଲିସ ଲାଗିଛି। ପ୍ରଥମେ ଡିଆଇଜିଙ୍କ ପ୍ରତିକ୍ରିୟା ଶୁଣିବା, ତାପରେ ଯିବା ଆଗକୁ।
ସାହୁ को पुलिस 5 दिन ପାଇଁ ପୁଲିସ କଷ୍ଟଡି ରିମାଣ୍ଡରେ ଲିଆଯାଇଥିଲା। ତାର ରିମାଣ୍ଡଟା ଆଜି ସରିଯାଇଛି। ତାକୁ ଜେଏମଏଫସି ବଙ୍ଗୋମୁଣ୍ଡା ସମକ୍ଷ ପ୍ରଡ୍ୟୁସ କିଆଯାଇଥିଲା और ସେ ତାକୁ ଜୁଡିସିଆଲ ରିମାଣ୍ଡରେ ପଠାଇ ଦେଇଛନ୍ତି। ଏବେ ଲିଗାଲ ପେପର ୱାର୍କ ଯୋଉ ଆମେ କୋଲେଟ ଷ୍ଟ୍ରେନ୍ଥେନ୍ ଯୋଉ ଏଭିଡେନ୍ସକୁ କରିବୁ, ସେଟା କାମ ଚାଲିଛି। ଏ କେସ୍କୁ ଆମେ ଫାଷ୍ଟ ଟ୍ରାକ୍ କରିବୁ ଟ୍ରାଏଲ ପାଇଁ और यदि ଦରକାର ପଡ଼ିବୁ ସେଇ ହିସାବରେ ଆମେ ରାଧେକୁ ବି ରିମାଣ୍ଡରେ ଆଣିବୁ।
ଇଏ ହେଲା ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାକ୍ରମ, ଇଏ ଆଜିର ପ୍ରେସମିଟ୍ର ଇଏ ସାରାଂଶ ଥିଲା। ଏହାପରେ ଆସିବା ସେ ଯେଉଁ ଅଜିତ ଦୁର୍ଗା, ଯେଉଁ ବ୍ୟକ୍ତି ଜଣଙ୍କର ଭିଡ଼ିଓଟି ଗତକାଲି ଆପଣମାନେ ସମସ୍ତେ ଦେଖିଥିବେ ସୋସିଆଲ ମିଡ଼ିଆରେ, ଲକ୍ଷ ଲକ୍ଷ ଭ୍ୟୁ ମଧ୍ୟ ହେଲା। ଆଉ ସମସ୍ତେ କହିଲେ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଛି, ମନ୍ତ୍ରୀ ସେଠିକୁ ଯାଉଥିଲେ, ଇଏ ବ୍ୟକ୍ତି ଦେଖିଛନ୍ତି, ଇଏ କହିଲେ ଦୁନିଆ କଥା, ତାକୁ ନେଇ ଆନ୍ଦୋଳନ ମଧ୍ୟ ଚାଲିଲା। ସେ ଜଣେ ମଦୁଆ ଥିଲେ। ଆଜି ନନ୍ଦିଘୋଷ ଟିଭି ତାଙ୍କ ପାଖକୁ ଯାଇଥିଲା, ତାଙ୍କୁ ବି ପଚାରିଲା ସବୁ କଥା, ବାସ୍ତବିକ ସେ ସେଠି କ'ଣ ଏମ୍ପ୍ଲୟି ଥିଲେ, କ'ଣ ଦେଖିଥିଲେ, ସବୁ କଥା ଯେତେବେଳେ ପଚାରିଲେ ସେ ନିଜେ କହିଲେ ଆଜ୍ଞା ମୁଁ ମଦ ପିଇଥିଲି ଏବଂ ମୁଁ ମିଡ଼ିଆବାଲାଙ୍କୁ ଦେଖି କ'ଣ କହିଦେଲି, କିନ୍ତୁ ତା ଗତକାଲି ବିତର୍କରେ ପରିଣତ ହେଲା। ଶୁଣନ୍ତୁ ଗତକାଲି ଆଉ ଆଜିର ବାଇଟ୍।
ପରିଚୟ ଟିକେ ଦିଅ।
ସାର୍, ଅଜିତ କୁମାର ଦୁର୍ଗା ମହାଲି।
କାଣା କରସନ୍ ଆପଣ?
ସାର୍, ମୁଇଁ ସାର୍ ନିଶକା ସାର୍ ଗୋଟେ ଗରିବ ପିଲା, ନିରୀହ ପିଲା ସାର୍। ମୁଇଁ ଆଜିକି ସାର୍ ମୁଇଁ ତାକେ କହିଥିଲି ଦିବ୍ୟଶଙ୍କର କାର ଗୋବିନ୍ଦ ସାହୁକେ ଯେ ଏନ୍ତା କାମ ନି କର ତମେ।
ଇଏ ଯେନ୍ ଘଟଣାରେ କିଏ କିଏ ଥାଇପାରନ୍?
ଆଜ୍ଞା ସାର୍, ଇ ଘଟଣାରେ ସାର୍ ମନ୍ତ୍ରୀ ଆରେ ଦୁଇ ଲୋକ ଏସ୍ କରୁଛନ୍ ନା ଆଜ୍ଞା।
ଆପଣ ମନ୍ତ୍ରୀ ହଷ୍ଟେଲ କେ ଆବାରଟା ଦେଖିଛନ୍?
ଡେଲି ଆସନ୍ ନା ଆଜ୍ଞା, ମୋର୍ ଘର ତ ସାମ୍ନା ଲିଙ୍କ ପାଖେ।
କାଏଁଥିରେ ଆସନ୍ ମନ୍ତ୍ରୀ?
ତାକର ତ ବଡିଗାର୍ଡ ବି ନେଇ ଆସୁତି, ଏକଲା ଲୋକ ଚଲଉଥିଲେ ସାର୍।
କାଏଁଥିରେ ଆସୁଥିଲେ?
ଗାଡ଼ି ତାକର ସ୍କର୍ପିଓରେ ହଉଥିଲେ ଆଜ୍ଞା।
ନାଇଁ, ଯେଉଁ କଥା ଉଠୁଛି ଯେ ଆପଣ କାମ କରୁଥିଲେ ସନସାଇନ୍ ସ୍କୁଲରେ, ଏଇଟା କେତେ ଦୂର ସତ?
ମୁଁ କାମ ନି କରୁଥିସି।
ନାଇଁ, ସେମାନେ ତ
ମୁଇଁ ସାର୍ କିଛି କାମ ନି କରୁଥି ସାର୍।
ଆପଣ କାଲି କେମିତି କହିଲେ କ୍ୟାପ୍ଟେନ୍ ଯାଆନ୍ତି ସେଠିକି, ଏତେ କଥା ଯେଉଁ ଅଭିଯୋଗ ଉଠେଇଲେ, କାହା କଥାରେ କହିଲେ ନା କ'ଣ?
ନାଇଁ ସାର୍, ମୁଁ କିଛି ବୋଲେ ସାର୍ ଶୁଣନ୍, ମୁଇଁ ଶୁଣନ୍ ସାର୍, ମୁଇଁ ଆସୁଥିଲି ମଦ ପିଇ କରି,
ମଦ ବେଶୀ ପିଇସନ୍ ଆଜ୍ଞା, ଆମର
ବୁଝିଲେ କି ନାଇଁ
ଆଜ୍ଞା ଆଜ୍ଞା।
ତ ପରିଶାନି ଚାଲିছে ମଦୁଆ।
ସାର୍? ମକେ ମିଡ଼ିଆ ବାଲେ ଛେକେଇ ଦେଲେ, ମୁଇଁ ଯାତା ବୋଲିକରି ଦେଲି କହି, ଆର୍ କିଛି କଥା ନାହିଁ ସାର୍।
ହେତ୍କି ଗଲତି ନିଶାରେ
ଆଚ୍ଛା, ମାନେ ତମେ ନିଶାରେ କହିଛ ସେଟା,
ଆଜ୍ଞା, ନିଶା ନିଶାରେ
କହିଛନ୍
ତାର କଥା କିଛି
ଆଜ୍ଞା,
ଆଜ୍ଞା ଟିକେ।
ସତ୍ୟତା ନାଇଁ ନା।
ସତ୍ୟତା ସାର୍।
ତାହେଲେ ଆପଣ କେଉଁଠି କାମ କରନ୍ତି? ଆପଣ କେଉଁଠି କାମ କରନ୍ତି?
ମୁଇଁ କିଛି କାମ ନାହିଁ, ମୋର ଫାର୍ମର ସାର୍, ମୋର ଜମିନ ବାଡ଼ି ଦେଖନ୍ ଆଜ୍ଞା।
ଆଉ ଆପଣ କହିଲେ ଆପଣ ସ୍କୁଲରେ କାମ କରୁଥିଲେ।
ନାଇଁ ଆଜ୍ଞା, ନାଇଁ କରନ୍ ଆଜ୍ଞା।
ନାଇଁ ସାର୍, ମୁଇଁ କାମ ନାଇଁ କରବା ସାର୍।
ମାନେ।
ଆପଣ କିଏ କହିଲା ଏଇ କଥା କହିବାକୁ?
ସାର୍, କିଏ ନେଇ କହବା ସାର୍?
ଆପଣ ଏମିତି ହଠାତ୍ କହିଲେ?
ନାଇଁ ସାର୍, ହେଟା ମୁଇଁ ନିଶାରେ ଥିଲି ସାର୍, ଅପରବଲ ନିଶାରେ ଥିଲି।
ନାଇଁ ଗୋଟେ
ଆର୍ ଯେନ୍ଟା ବି ମୋର୍ ଟୁଣେ ଟୁଣେ ହେଟା ଯାଇଛେ ସାର୍, ଆର୍ କିଛି ପ୍ରତିକ୍ରିୟା ନାଇଁ ଦେଇପାରେ ସାର୍ ମୁଇଁ
ନା, ଆପଣ ଯେଉଁ କହିଲେ ମନ୍ତ୍ରୀ ଯାଆନ୍ତି ବୋଲି, ସେଇଟା କେତେ ଦୂର ସତ?
ସେଟା ସାର୍। ମୁଇଁ କିଛି ନେଇ ଜାଣେ ସାର୍।
ଆପଣ କହିଲେ କେମିତି? କହିଲେ କେମିତି?
ଆଜ୍ଞା
ନା, ଆପଣ କହିଲେ ଯେଉଁ, କେବେ ଦେଖିଛନ୍ତି ମନ୍ତ୍ରୀଙ୍କୁ?
ନାଇଁ ସାର୍, ନାଇଁ।
ଇଏ ଦର୍ଶକ ବନ୍ଧୁ, ଆପଣ ବୁଝିପାରୁଥିବେ, ଯଦି ଆପଣ ଏବେ ନନ୍ଦିଘୋଷ ଟିଭି ଦେଖୁଛନ୍ତି ଆପଣ ଜାଣିପାରୁଥିବେ ଯେ ବାସ୍ତବିକ ସତ କ'ଣ। କିନ୍ତୁ ଏଇ ଭିଡ଼ିଓ ଯଦି ଆମ ପାଖରେ ଆଜି ପହଞ୍ଚି ନଥାନ୍ତା, ହୁଏତ ଏକୁ ପ୍ରମାଣ ଭାବରେ ଆହୁରି 2-3 ଦିନ ପର୍ଯ୍ୟନ୍ତ ଟାଣା ଯାଇପାରିଥାନ୍ତା। ଏବଂ ଇଏ ହିଁ ବର୍ତ୍ତମାନ ଓଡ଼ିଶା ରାଜନୀତିର ଦୁର୍ଭାଗ୍ୟ, ଯେଉଁମାନେ ଏଇଭଳି ମଦୁଆଙ୍କର ଭିଡ଼ିଓକୁ ନେଇ ରାଜନୀତି କରୁଛନ୍ତି। ଏବଂ ଆଜି ଯଦି ନନ୍ଦିଘୋଷ ଟିଭିର ରିପୋର୍ଟର ସେଠି ନଥାନ୍ତେ, ଆମେ ତାଙ୍କୁ ନ ପଚାରିଥାନ୍ତୁ, ହୁଏତ ସେଇ ଗୋଟେ ପାଖିଆ ଖବର ଆପଣ ବି ଦେଖିଥାନ୍ତେ। ଏବେ ଆଉ ଗୋଟିଏ ଖବର ଆସିବା। ଏ ଘଟଣା ହେଉଛି 1997-98 ମସିହାର, 20 ବର୍ଷ, ସବୁ ତଥ୍ୟ ଆଜି ଅଛି। 2000 ମସିହାରେ ରାଜେଶ୍ୱରୀ ନାୟକ ନାମକ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀ ଘରକୁ ଫେରୁଥିଲେ, ସେ ଦୁର୍ଘଟଣାର ଶିକାର ହେଲେ ଏବଂ ତାଙ୍କର ମୃତ୍ୟୁ ହେଲା। ଗୋବିନ୍ଦ ସାହୁ ଯେତେବେଳେ ଗିରଫ ହେଲେ, ସେତେବେଳେ ଜଣେ ବ୍ୟକ୍ତି, ତାଙ୍କ ନାଁ ହେଲା ମୋତିଲାଲ ନାୟକ, ଯିଏ ରାଜେଶ୍ୱରୀଙ୍କ ବାପା, ସିଏ ଆସିଲେ ଏବଂ କହିଲେ ଯେ ଗୋବିନ୍ଦ ଯେଉଁ ଟ୍ରାକ୍ଟର ସେଦିନ ଧକ୍କା ହେଇଥିଲା ତା ଗୋବିନ୍ଦ ସାହୁର ଥିଲା। ଯେଉଁ କଥା ଆଜି ଶୀର୍ଷକ ରହିଛି ଯେ ମମିତା ହତ୍ୟା କିଏ କେଉଁ ମତେ, ମମିତା କାହିଁକି ହତ୍ୟା, କିଭଳି ଭାବରେ ମମିତାର ହତ୍ୟା ହେଲା, ମମିତାଙ୍କର ପରିବାର ବର୍ତ୍ତମାନ କେଉଁ ସ୍ଥିତିରେ ଗତି କରୁଛନ୍ତି, କେମିତି ତାଙ୍କୁ ନ୍ୟାୟ ମିଳିବ, ଏସବୁ କଥା ଗୋଟେ ପଟେ। ଏବଂ ଏଇଠି ଆହୁରି ଗୋଟେ ଇଣ୍ଟରେଷ୍ଟିଂ କଥା, ଯେତେବେଳେ ତାଙ୍କୁ ବି ଆମେ ପଚାରିଲୁ, ତାର ବି ତଥ୍ୟ ମୋ ପାଖରେ ରହିଛି। 1997 ମସିହାରେ ତାଙ୍କ ଭାଇ ଚେୟାରମ୍ୟାନ୍ ପାଇଁ ଲଢ଼ୁଥିଲେ, ଅର୍ଥାତ୍ ସମିତି ସଭ୍ୟ ନିର୍ବାଚନ ଲଢ଼ିଲେ, ଆଉ 97ରେ ସେ ଜିତିଲେ। 92ରେ ଗୋବିନ୍ଦ ସାହୁଙ୍କ ଭାଇ ସେଠି ଥିଲେ। ଅର୍ଥାତ୍ ଇଏ ଗୋଟେ ପୁରା ପଲିଟିକାଲ ଉଭୟ ପରିବାର ମଧ୍ୟରେ ଇଏ ବିବାଦ ଥିଲା। କିନ୍ତୁ ତାକୁ ଝିଅ ମୃତ୍ୟୁ ପଛରେ ଯୋଡ଼ିବା, ତାଙ୍କର ବି ପ୍ରତିକ୍ରିୟା ଶୁଣନ୍ତୁ।
ଶତ୍ରୁତା ମାନେ 1997 ମସିହାରେ ମୋ ଭାଇ ସମିତି ସଭ୍ୟ ପଦ ପାଇଁ କଣ୍ଟେଷ୍ଟ କରିଥିଲା, ତାର ବି ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ସେ ବି ଦେଇଥିଲା। ସେମାନେ ଦୁଇ ଜଣ କଣ୍ଟେଷ୍ଟ କଲା ପରେ ତାକୁ ଲୋକ ଭୋଟ କାହିଁକି ଦେବେ? ଅନୈତିକ ଲୋକକୁ ସମସ୍ତେ ଜାଣିଛନ୍ତି। ମୋ ଭାଇକୁ ବହୁତ ଭୋଟରେ ବିଜୟୀ କଲେ ଲୋକମାନେ ଏବଂ ସେ ତାର କ୍ୟାଣ୍ଡିଡେଟ୍ ହାରିଗଲା। ତାର ଉଦ୍ଦେଶ୍ୟ ଥିଲା ଗୋଲାମୁଣ୍ଡା ବ୍ଲକଟାକୁ କ୍ୟାପଚର୍ କରି ଚେୟାରମ୍ୟାନ୍ କରିବା। ତା ପୂର୍ବରୁ 1992 ମସିହାରେ ତା ନିଜ ଭାଇକୁ ସେ ଚେୟାରମ୍ୟାନ୍ କରିଥିଲା, ବୃହସ୍ପତି ସାହୁକୁ। ତେଣୁ ସେମିତି ଗୋଟେ କଳା ସାମ୍ରାଜ୍ୟ ଚଲେଇବ, ରାଜନୈତିକ ଅକ୍ତିଆର କରିବ ବୋଲି ଭାବି ସେ କାମ ଗୁଡ଼ା କରିଥିଲା। ଆଉ
ସେତେବେଳେ ଆପଣ ହେଡ଼ମାଷ୍ଟର ଥିଲେ ଯେତେବେଳେ ରାଜନୈତିକ ଶତ୍ରୁତା ଥିଲା?
ନାଇଁ, ମୁଁ ସେତେବେଳେ ହେଡ଼ମାଷ୍ଟର ନଥିଲି, ସେତେବେଳେ ସିନିୟର ଆସିଷ୍ଟାଣ୍ଟ ଥିଲି, ତାପରେ ପ୍ରଧାନ ଶିକ୍ଷକ ହେଇଛି। ହଁ, ଭାବନ୍ତୁ, ରାଜନୈତିକ ଶତ୍ରୁତା, ମୁଁ ରାଜନୀତି କରୁନଥିଲି ସତ, କିନ୍ତୁ ମୋର ଭାଇ ଗୋଟେ ତାର ସ୍ୱାଧୀନତା ରାଇଟ୍ ଅଛି, ତାକୁ ଉଠିବାଟା ମୁଁ ମନା କରିବି କି? ସେ ଗୋଟେ ଚେୟାରମ୍ୟାନ୍ ହେବି ବୋଲି ଭାବୁଥିବ ବୋଲି ମୁଁ ମନା କରିପାରିବି କି?
ଏ ବାଇଟ୍ରୁ ଆପଣ କ'ଣ ଶୁଣିଲେ ବା କ'ଣ ବୁଝିଲେ? ଏ ହେଉଛି ତାଙ୍କ ଭାଇଙ୍କୁ ସେ ଉଠିବାକୁ ମନା କରିପାରିବେ ନାହିଁ, କିନ୍ତୁ ୟାକୁ ମଧ୍ୟ ସାମ୍ନାକୁ ଅଣାଯାଉଛି, ବିରୋଧୀ ତାଙ୍କୁ ମଧ୍ୟ ଆଣୁଛନ୍ତି ଏବଂ କୁହାଯାଉଛି ଗୋବିନ୍ଦ ସାହୁଙ୍କର ଦେଖନ୍ତୁ ଇତିହାସ କିଭଳି ଭାବରେ ରହିଥିଲା। ଅର୍ଥାତ୍ ଯିଏ ଯାହା ପାରିଲା ଯେଉଁଥିରେ ଯୋଡ଼ିଲା, କିନ୍ତୁ ମମିତା ହତ୍ୟା ଘଟଣାର ପ୍ରକୃତ ଲକ୍ଷ୍ୟ ଯାହା ଥିଲା ଇଏ ବର୍ତ୍ତମାନ ପରିଘଟଣା ଭଳି ମନେ ହେଲାଣି। ଅର୍ଥାତ୍ ସବୁ ପ୍ରକାରର ପ୍ରୟାସ କରାଯିବ ଆଉ ତାପରେ ଲୋକଙ୍କ ଭିତରେ ଗୋଟେ ଭ୍ରମାତ୍ମକ ଧାରଣା ସୃଷ୍ଟି କରାଯିବ। ୟା ପରେ ଆସିବା ଯେଉଁ ସ୍କୁଲ ରହିଛି ଅନେକ, ଏଇଠି ଆଉ ଗୋଟିଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଜାଣିବାର ଆବଶ୍ୟକତା ରହିଛି। ସନସାଇନ୍ ସ୍କୁଲ ଏବଂ ଯେଉଁ ମହାଲିଙ୍ଗ କଲେଜ ଇଏ ସମ୍ପୂର୍ଣ୍ଣ ଭାବରେ ଭିନ୍ନ, କିନ୍ତୁ ଅନେକ ସମୟରେ ମହାଲିଙ୍ଗ କଲେଜର ଭିଜୁଆଲ ଦେଖାଯାଉଛି, ମହାଲିଙ୍ଗ କଲେଜରେ କାଳ କୋଠରୀ ଗୁପ୍ତ କୋଠରୀ କଥା କୁହାଯାଉଛି। ଆଜି ମହାଲିଙ୍ଗ କଲେଜର ଯେ ପରିଚାଳନା କମିଟି ସେମାନଙ୍କ ପାଖରୁ ଏକ ସାମ୍ବାଦିକ ସମ୍ମିଳନୀ କରାଗଲା ଏବଂ ତାଙ୍କ କହିବା କଥା 10 ବର୍ଷର ସ୍କୁଲରୁ 10,000ରୁ ଅଧିକ ପିଲା ପାଠ ପଢ଼ି ଗଲେଣି, ଆଜି ଯାଏଁ କାହାର ଗୋଟିଏ ବି କମ୍ପ୍ଲେନ୍ ଆସିନଥିଲା। କିନ୍ତୁ ବର୍ତ୍ତମାନ ମହାଲିଙ୍ଗ କଲେଜକୁ ଦର୍ଶାଇ ଯେଉଁଭଳି ଭାବରେ ଖବର ପ୍ରସାରଣ କରାଯାଉଛି ଏବଂ ଯେମିତି ବିରୋଧୀ ଉଲ୍ଲେଖ କରୁଛନ୍ତି, ଏହାର ବାସ୍ତବତା କ'ଣ, ଏ ବାଇଟ୍ ଆପଣଙ୍କୁ ଶୁଣିବାକୁ ପଡ଼ିବ, ଶୁଣନ୍ତୁ।
ଗୋବିନ୍ଦ ସାହୁ ତାଙ୍କ ସ୍କୁଲର ମାଲିକ ଥିଲେ, କିନ୍ତୁ କଲେଜର ମାଲିକ ନୁହେଁ। ଆଉ ସେ ସ୍କୁଲରେ କ'ଣ ହେଲା କ'ଣ ନାହିଁ, ତାଙ୍କ ଷ୍ଟାଫ୍ ସାଙ୍ଗରେ କ'ଣ ହେଲା, ସେଇଟା କଲେଜ ଦାୟୀ ନାହିଁ ସେଥିପାଇଁ। ଯେହେତୁ କଲେଜ ହେଉଛି ପବ୍ଲିକଙ୍କର କଲେଜ, ଟୋଟାଲ ଆମ ଏଇ ଅଞ୍ଚଳର ସମସ୍ତେ ମିଶିକିରି ଏ କଲେଜଟା ତିଆରି କରିଛୁ। ଅଯଥାରେ ଆମକୁ ଯେଉଁ ଗୁପ୍ତ କୋଠରୀ, ରଙ୍ଗମହଲ, ଗେଷ୍ଟ ହାଉସ୍ ନାଁରେ ଯେଉଁ କଲେଜକୁ ବଦନାମ କରାଯାଉଛି, ଦୟାକରି ସେ ସବୁ କିଛି ପ୍ରୁଫ୍ ନାହିଁ ଆମ ଆପଣଙ୍କ ପାଖରେ ନାହିଁ କି ଆମେ ସେଥିରେ ପ୍ରୁଫ୍ କିଛି ଦିଅନ୍ତୁ ଯେ କେଉଁଠି ଆମର ଗେଷ୍ଟ ହାଉସ୍ ଅଛି, କେଉଁଠି ରଙ୍ଗମହଲ ଅଛି, କେଉଁଠି ଗୁପ୍ତ କୋଠରୀ ଅଛି। ଯିଏ ଦୋଷ କରିଛି ତାର ପାଇଁ ଭଗବାନ ଅଛନ୍ତି, ତାର ପାଇଁ କାନୁନ ଅଛି, ତାର ପାଇଁ ଦଣ୍ଡ ଅଛି। ଅଯଥାରେ ଯେଉଁ ଏତେ ଆଜି ଏତେ ଆମ କଲେଜରୁ ଏତେ 10 ବର୍ଷ ହେଲା ଏଇ କଲେଜଟା, 10 ବର୍ଷରେ ହାରାହାରି 5000 ପିଲା ଆମର କଲେଜରୁ ପାସ୍ ହେଇଗଲେଣି। ଆଜି ପର୍ଯ୍ୟନ୍ତ କୌଣସି ପିଲା ସାମ୍ନାରେ ଆସିନାହାନ୍ତି କି ତାଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ହେଉଛି, କିଏ ଜଣେ ହେଲେ ପ୍ରୁଫ୍ ଦେଇଛନ୍ତି? ଅଯଥାରେ କଲେଜଟାକୁ ବଦନାମ କାହିଁ?
ପଞ୍ଚାୟତ ନିର୍ବାଚନରେ ଇଏ ହେଉଛି ମାଇଲେଜ ପଲିଟିକ୍ସର ଗୋଟିଏ ଗୋଟିଏ ତାସ ପତ୍ତା ଭଳି ଗୋଟିଏ ଗୋଟିଏ ଦିଗ। ଆପଣ ଯଦି ସବୁକୁ ନ ଦେଖିବେ, ହୁଏତ ଆପଣ ଗୋଟିଏ ପାଖିଆ ହିଁ ଆପଣଙ୍କ ପୁରାପୁରି ଭାବନା ସେଇଥିରେ ରହିଯିବ। ଆଜିର ଏ ପ୍ରୋଗ୍ରାମର ପ୍ରଥମରୁ ଆପଣଙ୍କୁ ଏତେ ସବୁ ଶୁଣିବାର ଉଦ୍ଦେଶ୍ୟ ହେଉଛି ସେୟା, ଗୋଳିଆ ପାଣିରୁ ଫାଇଦା ଉଠାଇବା ପାଇଁ ବର୍ତ୍ତମାନ ଖୁବ୍ ଜୋରସୋରରେ ପ୍ରୟାସ କରୁଛି ଭାରତୀୟ ଜନତା ପାର୍ଟି ଏବଂ ନୂଆ ରଣନୀତି, ପ୍ରତିଦିନ ନୂଆ ନୂଆ ରଣନୀତି ସାମ୍ନାକୁ ଆସୁଛି। ଏବଂ ଆଜି ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଅକ୍ଟୋବର 26 ଆଉ 27 ତାରିଖରେ ଇଏ ପ୍ରଥମେ ବନ୍ଦ ଗଲା, 2-3 ଦିନ ଧରି ବନ୍ଦ ରାଜନୀତି ଚାଲିଲା। ଏବେ ଘେରାଉ ରାଜନୀତି ଆଗାମୀ ସମୟରେ ଆସୁଛି ଏବଂ ଆଉ 2 ଦିନ ଘେରାଉ ରାଜନୀତି କରାଯିବ। ଆଉ 2018 ଭଟଲି ଗୁଳିକାଣ୍ଡ ମାମଲାରେ ଯିଏ 8 ମାସ ଜେଲରେ ରହି ଫେରିଥିଲେ ଜଣେ ଅଭିଯୁକ୍ତ, ତାଙ୍କୁ ବିଜେପି କିଭଳି ବାଛିଲା ସାମ୍ବାଦିକ ସମ୍ମିଳନୀ କରିବା ପାଇଁ, ଆଉ ସେ କେମିତି ନୀତି ନୈତିକତାର ପାଠ ପଢ଼ାଇଲେ ଯିଏ ଜେଲରେ ଥିଲେ, ସେ କଥା ଆଜି ବିଜୁ ଜନତା ଦଳ ସାମ୍ବାଦିକ ସମ୍ମିଳନୀ କରି ଚିନ୍ମୟ ସାହୁ ଉଠେଇଛନ୍ତି। ପ୍ରତିକ୍ରିୟା ଶୁଣନ୍ତୁ।
ଅଭିଯୁକ୍ତଙ୍କୁ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଆଜି ପ୍ରେସ୍ ମିଟ୍ କରିବା ପାଇଁକି ତାଙ୍କୁ ଆଜି ନିର୍ଦ୍ଦେଶ ଦେଲେ, ଏଟା ଅତ୍ୟନ୍ତ ଦୁଃଖଦାୟକ। ଏବଂ ସବୁଠାରୁ ବଡ଼ କଥା ହେଲା, ପୀଡ଼ିତାଙ୍କ ପରିବାର ନ୍ୟାୟ ପାଉ, ଭାରତୀୟ ଜନତା ପାର୍ଟି ଏହା ଚାହୁଁନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜି ଜାତୀୟ ସ୍ତରରେ ଯେଉଁପରି ଭାବରେ ଆପଣ ଦେଖୁଥିବେ କେନ୍ଦ୍ର ସରକାର ବିଭିନ୍ନ ପ୍ରସଙ୍ଗରେ ଛନ୍ଦି ହୋଇପଡ଼ିଛନ୍ତି, ସିଏ ଅତି ଆବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି କଥା ହେଉ କିମ୍ବା ପେଟ୍ରୋଲ ଡିଜେଲର ଅହେତୁକ ଦର ବୃଦ୍ଧି କଥା ହେଉ, କିମ୍ବା ଯେଉଁପରି ଭାବରେ ଆଜି ଆପଣମାନେ ଦେଖୁଥିବେ ଦେଶର ଅନ୍ନଦାତାମାନେ, କୃଷକମାନେ ଆଜି ସଡ଼କରୁ ସଂସଦ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ନିଜର ଅଧିକାର ପାଇଁ ଚିତ୍କାର କରୁଛନ୍ତି ଏବଂ ଆଜି ଗୋଟେ ହତାଶା ଏବଂ ନୈରାଶ୍ୟର ବାତାବରଣ ସବୁ ଜାଗାରେ, ଯୁବକମାନେ ଆଜି ଚାକିରି ପାଉନାହାନ୍ତି, ଆଜି ବେରୋଜଗାରୀ ସବୁ ଜାଗାରେ, ଏସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଜନସାଧାରଣଙ୍କ ମୁଣ୍ଡରୁ ଏବଂ ତାଙ୍କ ଦୃଷ୍ଟିରୁ ଧ୍ୟାନ ହଟାଇବା ପାଇଁ ଏଭଳିକା ପ୍ରହସନ ସେମାନେ କରୁଛନ୍ତି। ମୁଁ ଏଇଠି କହି ରଖିଦେବାକୁ ଚାହେଁ ଯେ ଏଭଳିକା ପ୍ରହସନ, ଏଭଳିକା ପ୍ରେସ୍ ମିଟ୍ରେ ତାଙ୍କୁ କୌଣସି ସଫଳତା ମିଳିବ ନାହିଁ।
ଇଏ ଆପଣମାନେ ଶୁଣୁଥିଲେ। ୟା ପରେ ଆଉ ଏକ ସାଂଘାତିକ କଥା ଅଛି, ତା ହେଲା କ'ଣ ନା ମମିତା ପ୍ରଥମେ କେଉଁ ଜିଲ୍ଲାର ଏକଥା ମଧ୍ୟ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସାଧାରଣ ସମ୍ପାଦିକା ଜାଣିନଥିଲେ ଏବଂ ଭ୍ରମାତ୍ମକ ତଥ୍ୟ ଦେଇଥିଲେ। ଆଉ ସେତେବେଳେ କଳାହାଣ୍ଡି ବନ୍ଦ ଡାକରା ମଧ୍ୟ ଜିଲ୍ଲା ଦେଲା, ପାର୍ଟି ତରଫରୁ ଦିଆଗଲା, ଯଦି ବା ମମିତା ହେଉଛନ୍ତି ବଲାଙ୍ଗୀରର। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏମାନେ ସବୁ ପ୍ରକାର ପ୍ରୟାସ କରୁଛନ୍ତି, ସାମ୍ବାଦିକମାନଙ୍କୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ କରାଯାଉଛି। ଯଦି ସାମ୍ବାଦିକ ନିଜ ହିସାବରେ ଖବର ପରିବେଷଣ ନ କଲେ ତେବେ ସେମାନେ ଭୁଲ କାମ କରୁଛନ୍ତି, ଏକଥା ମଧ୍ୟ କୁହାଗଲା। ଏକଥା ଆମେ କହୁନୁ, ଏକଥା ଅନ୍ ରେକର୍ଡ, ଏକଥା ଭାରତୀୟ ଜନତା ପାର୍ଟିର ଉପସଭାପତି ଜିଲ୍ଲାର ଯିଏ ଅଛନ୍ତି ଅଜୟ ପାଣିଗ୍ରାହୀ, ତାଙ୍କୁ ବିରୋଧ କରି କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା ଏବଂ ସେମାନେ ତାଙ୍କୁ ବୟକଟ୍ କରିବା ପାଇଁ ଚେତାବନୀ ଦେଇଥିଲେ। ତା ସହିତ ଜିଲ୍ଲା ସଭାପତି, ରାଜ୍ୟ ସଭାପତି ଏବଂ ରାଷ୍ଟ୍ରୀୟ ସ୍ତରର ସଭାପତିଙ୍କୁ ଚିଠି ମଧ୍ୟ ସେମାନେ ଲେଖିଛନ୍ତି। କାହିଁକି ନା ଯେଉଁ ରଙ୍ଗରେ ସାମ୍ବାଦିକ ରଙ୍ଗେଇ ନ ହେବ ସେ ଭୁଲ କାମ କଲା, ଯେଉଁ ଚାହିଦା ମୁତାବକ ବା ନିଜ ଅନୁସାରେ ଯଦି ଖବର ପରିବେଷଣ କରା ନଯିବ ତେବେ ସାମ୍ବାଦିକ ଭୁଲ କଥା କହୁଛି। ଶୁଣନ୍ତୁ, ଆଜି ସାମ୍ବାଦିକ ସଂଘର ଯେଉଁମାନେ ସଭାପତି ଆଉ ସମ୍ପାଦକ ଅଛନ୍ତି ସେମାନେ କ'ଣ କହୁଛନ୍ତି।
ଅଜୟ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଅପରାଧିକ ମାମଲା ଜିଲ୍ଲାର ପ୍ରତ୍ୟେକ ଥାନାରେ ସମସ୍ତ ସାମ୍ବାଦିକମାନେ କଳାହାଣ୍ଡି ସାମ୍ବାଦିକ ସମୂହ ପକ୍ଷରୁ ଏଫଆଇଆର୍ ଦେବା ପାଇଁ ନିଷ୍ପତ୍ତି ହେଇଛି। ଅଜୟ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଜିଲ୍ଲା ସଭାପତି, ରାଜ୍ୟ ସଭାପତି ଏବଂ ବିଜେପିର ରାଷ୍ଟ୍ରୀୟ ସଭାପତିଙ୍କୁ ମଧ୍ୟ ପତ୍ର ଲେଖି ଉଦ୍ବେଗ ପ୍ରକାଶ କରିବା ସହିତ ଅଜୟ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପତ୍ର ପ୍ରେରଣ କରିବା ପାଇଁ ସ୍ଥିର କରାଯାଇଛି।
ସାମ୍ବାଦିକମାନଙ୍କର ପ୍ରତି ବାରମ୍ବାର ହେଉଥିବା ଏପରି ଆକ୍ଷେପକୁ ଆମେ ପ୍ରତିହତ କରିବୁ ଏବଂ ଆମେ ରାଜ୍ୟସ୍ତରର ବି ସମସ୍ତ ସାମ୍ବାଦିକ ସଂଘମାନଙ୍କୁ ଅନୁରୋଧ କରୁଛୁ, କଳାହାଣ୍ଡି ସାମ୍ବାଦିକ ସମୂହର ଯେଉଁ ପ୍ରସ୍ତାବ ଅଛି ସେ ପ୍ରସ୍ତାବକୁ ମାନିକିରି ସେମାନେ ଗ୍ରହଣ କରିବେ ଏବଂ ସେମାନେ ମଧ୍ୟ ରାଜ୍ୟସ୍ତରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଇଏ ଅର୍ଥାତ୍ ଆପଣ ଯଦି ଆମ ରଙ୍ଗରେ ରଙ୍ଗେଇ ନ ହେବେ, ଆମ କଥା ଆପଣ ନ କହିବେ, ଅର୍ଥାତ୍ ଆମେ ଭେଜାଲ କଥାବାର୍ତ୍ତା କରିବୁ, ଆପଣ ବି ଭେଜାଲ କଥାବାର୍ତ୍ତା କରିବେ, ଆଉ ଯଦି ତା ନହେଲା ତାହେଲେ ଆପଣଙ୍କୁ ଭୁଲ ବୋଲି ବିବେଚନା କରାଯିବ। ବାସ୍ତବିକ ମମିତା ହତ୍ୟା ମାମଲାର ଯିଏ ମୁଖ୍ୟ ଅଭିଯୁକ୍ତ ସେ ଗିରଫ ହୋଇସାରିଛନ୍ତି, ରିମାଣ୍ଡରେ ଯାଇଛନ୍ତି, ପଚରା ଉଚରା ଅଧିକ କରାଯାଉଛି। କିନ୍ତୁ କଳାହାଣ୍ଡିରୁ ବଲାଙ୍ଗୀର, ବଲାଙ୍ଗୀରରୁ ବାଲେଶ୍ୱର, ବାଲେଶ୍ୱରରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ସୋନପୁର, ସାରା ରାଜ୍ୟରେ ଯେଉଁ ପ୍ରକାରର ଘଟଣା ଚାଲିଛି ଏବଂ ବିଜେପିର ବନ୍ଦ ଡାକରା ତାକୁ ବୁଦ୍ଧିଜୀବୀ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି। ବୁଦ୍ଧିଜୀବୀଙ୍କ କହିବା କଥା ଯେ ପରିବାର ଲୋକଙ୍କର ଯାହା ତାଙ୍କର ଦାବି ରହିଛି ତାକୁ ପୁଲିସ ଶୁଣୁଛି ଏବଂ ପରିବାର ଲୋକେ ମଧ୍ୟ ଅନ୍ ରେକର୍ଡ ସେମାନେ ଉଲ୍ଲେଖ କରିଛନ୍ତି ଯେ ଆମକୁ ଅସ୍ଥି ଆବଶ୍ୟକତା ଥିଲା, ଆମେ କହିଲୁ, ଆମକୁ ଅସ୍ଥି ଦିଆଗଲା, କୌଣସି ପ୍ରକାରର ଚାପ ଆମ ଉପରେ ପକାଯାଉ ନାହିଁ, ଆମେ ସମ୍ପୂର୍ଣ୍ଣ ସହଯୋଗ ପୁଲିସକୁ କରୁଛୁ ଏବଂ ତଦନ୍ତର ଦିଗ ଯୁଆଡ଼େ ଯିବା କଥା ଆମେ ମଧ୍ୟ ଏ ଘଟଣାକୁ ସେତିକି ଗୁରୁତର ସହ ନେଇଛୁ। ଏଇଥିପାଇଁ ନା ନ୍ୟାୟ ମିଳିବା ଦରକାର। କାହାକୁ? ମମିତାକୁ, ନା କି ପଞ୍ଚାୟତ ନିର୍ବାଚନରେ ଏଠି ରାଜନୀତି ହଉ। ଏଠି ପ୍ରକୃତ ଦୋଷୀ ଗୋବିନ୍ଦ ସାହୁ ଯଦି ତାଙ୍କ ବିରୋଧରେ ସେ ଦୋଷ ପ୍ରମାଣିତ ହେଉଛି, କଠିନରୁ କଠିନ ଦଣ୍ଡ ଦିଆଯାଉ, ଏକଥା ପ୍ରତ୍ୟେକଟି ରାଜ୍ୟବାସୀ ଚାହୁଁଛନ୍ତି। ମମିତାଙ୍କର ବାପା ଓ ବଡ଼ ବାପା ତାଙ୍କର ବି ପ୍ରତିକ୍ରିୟା ଅଛି, ଶୁଣନ୍ତୁ।
ଆମେ ବଲାଙ୍ଗୀର ଯାଇଥିଲୁ ଏସ୍ ପି ସାର୍ ପାଖକୁ, ଆମକୁ ସେ ଅସ୍ଥିଟା ଦେଲେ ଆଉ ଚେନ୍ ଆଉ ସେ ପାୟଲଟା ଜିମାରେ ଦେଲେ। ଆମ ପୋଲିସ ବହୁତ ହେଲ୍ପ କରୁଛନ୍, ସେଥିରେ ଆମେ ପୁରା ଖୁସି ଅଛୁ।
ପହଲା ତ ଗୋଟେ ଆମେ କଲସି ମାଗିଥିଲୁ, କିଛିଟା ହାଡ଼ ଦଉନ୍, ଆମର ହିନ୍ଦୁ ଧର୍ମ ହିସାବରେ ଆମେ ଦାହ କର୍ମ ବୋଲିକରି ସେଟା ଅସ୍ଥିଟା ଆମକେ ଦେଲେ ଏବଂ ଆମକୁ କିଛିଟା ଜିନିଷ ଚିହ୍ନଟ କଲେ, ତାର ସୁନା ଚେନ୍ଟା, ପାଞ୍ଜଲଟା ବା କିଛି ସାମାନ ମାଆକୁ ସେମାନେ ପରିଚୟ କରାଇଲେ। ମା ଯାହା ଚିହ୍ନବାର କଥା ଚିହ୍ନିଲା ଏବଂ ଯେନ୍ ମୋବାଇଲର କଥା ବି ଉଠୁଛି, ମୋବାଇଲ ଏବଂ 3 ପେୟାର ଡ୍ରେସ୍, ମା ସେଟା ବୋଇଲା ମୁଁ ଏଇଟା ଚିହ୍ନିନି, ସେଟା କାହାର ମୁଁ ଜାଣିନି। ଆପଣମାନଙ୍କୁ ସ୍ପଷ୍ଟ କରୁଛି, ପୋଲିସ ଆମକୁ କୌଣସି ରକମ ଡରଉନି, କୌଣସି ରକମ ଅସୁବିଧା କରୁନି, ଯାହା କରୁଛନ୍ତି ବିଶ୍ୱାସରେ କରୁଛନ୍ତି। ସେମାନେ ସ୍ପଷ୍ଟ କହିବା ପାଇଁ ଆମକୁ ମଧ୍ୟ ସୁଯୋଗ ଦେଉଛନ୍ତି।
ଏବେ ଆସିବା ଆଲୋଚନାକୁ। ଆଲୋଚନା ଆମ ସହିତ ସଞ୍ଜୟ ବାବୁ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର, ଏବଂ ଶୀତଳ ତରଙ୍ଗ ବେଉରିଆ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ମୁଁ ଉଭୟଙ୍କୁ ଆଜିର ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ ସ୍ୱାଗତ କରୁଛି। ସଞ୍ଜୟ ବାବୁ, ଏଠି ରାଜନୈତିକ ଶତ୍ରୁତାରୁ କିଏ ପ୍ରତିଶୋଧ ନେଉଛି, ଏଠି କିଏ ମଦ୍ୟପର ଉକ୍ତିକୁ ବିତର୍କ କଲାଣି, ଏଠି ମମିତା ପାଇଁ ବଲାଙ୍ଗୀରରୁ ଭୁବନେଶ୍ୱର ରାଲି ହେଉଛି, ଆନ୍ଦୋଳନ ହେଉଛି, କିନ୍ତୁ ସବୁକିଛି ଏବଂ ଏଠି ନିଜ ଅନୁସାରେ ସାମ୍ବାଦିକମାନଙ୍କୁ ଖବର ପରିବେଷଣ ପାଇଁ କୁହାଯାଉଛି। ଏସବୁ ପରେ ବି ଯଦି ନ ହେଉଛି ତାହେଲେ କେଉଁଠି ନା କେଉଁଠି ଭୁଲ ରହିଯାଉଛି। ଏ ପୁରା ତମାମ 15-16 ମିନିଟ୍ ମୁଁ ଯାହା ଦେଖେଇଲି, ଆପଣ ଯାହା ଦେଖିଲେ ଟେଲିଭିଜନ ସ୍କ୍ରିନ୍ରେ, ଇଏ ବାସ୍ତବିକ କାହିଁକି, ଏଥିରେ କ'ଣ ଆପଣ କିଭଳି ସ୍ତରକୁ ଆମେ ଗଲେଣି?
ଦେଖନ୍ତୁ ଅବିନାଶ ବାବୁ, ବିଗତ ଯେଉଁ ଏ ଘଟଣାକ୍ରମରେ ମୁଁ ଯାହା ଦେଖି ଆସୁଛି ଏବଂ ସାରା ଓଡ଼ିଶାବାସୀ, 4.5 କୋଟି ଓଡ଼ିଶାବାସୀ ବି ଦେଖୁଛନ୍ତି, ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ଛାଟିପିଟି ହେଉଛି ଯେ କୌଣସି ମତେ ଏଇ କେସ୍ଟାକୁ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଟାଣି ନେବା ପାଇଁ। ଏବଂ ଆପଣ ଲକ୍ଷ୍ୟ କରନ୍ତୁ, ପୂର୍ବେ ଆମେ ଦେଖୁଥିଲେ ଯେ ଯେତେବେଳେ ବନ୍ଦ ଡାକରା କୌଣସି ଦଳ ଦେଉଥିଲା, ସେ ସାରା ରାଜ୍ୟ ପାଇଁ ବନ୍ଦ ଡାକରା ଦେଉଥିଲା କିମ୍ବା ସମ୍ପୃକ୍ତ ଜିଲ୍ଲା ପାଇଁ ଦେଉଥିଲା। ଏମିତି ନାହିଁ ଯେ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲାରେ, ଯେଉଁ ହତ୍ୟାର ଶିକାର ହେଇଛନ୍ତି ପୀଡ଼ିତା ଏବଂ ତାଙ୍କ ପରିବାର, ତାଙ୍କ ଘର ହେଉଛି ବଲାଙ୍ଗୀର ଜିଲ୍ଲାରେ, ଭାଇମାନେ ବନ୍ଦ ଡାକରା ଦେଉଛନ୍ତି ବାଲେଶ୍ୱରରେ, ସୋନପୁରରେ, ସମ୍ବଲପୁରରେ, ଅନ୍ୟାନ୍ୟ ଜାଗାରେ। ଏବଂ ଏଟାକୁ ଗୋଟେ ପ୍ରସଙ୍ଗକୁ ଗୋଟେ ଲମ୍ବା ଟାଣିବା ପାଇଁ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ବହୁତ ପ୍ରୟାସ କରୁଛନ୍ତି ଏବଂ ଲୋକେ ଜାଣିଗଲେଣି। ଯେମିତି ଆଜି ଆପଣଙ୍କର ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଦେଖିଲି ଯେ ସେ ଦୁର୍ଗା ନାମକ ବ୍ୟକ୍ତି ଯେ ନିଜେ କନଫେସ୍ କରୁଛି ଯେ ମୁଁ ମଦ ପିଇକିରି କାଲି କହିଦେଇଥିଲି, ଏବଂ ସେଇ ମଦ୍ୟପର କଥାରେ ଯଦି ଗୋଟେ ରାଜ୍ୟସ୍ତରୀୟ ସଂଗଠନ ଯେଉଁ ଦଳ ଦେଶର ଶାସନ ଭାର ହାତକୁ ନେଇଛି, ସେ ଯଦି ଏଇ ପ୍ରକାର ଲୋକଙ୍କ ଦ୍ୱାରା ପ୍ରଭାବିତ ହେଇକରି ଏଇ ପ୍ରକାର ପଦକ୍ଷେପ ନେବ ଏବଂ ପ୍ରେସ୍ କନଫରେନ୍ସ କରିବ ଏବଂ ଲୋକଙ୍କର ମତିଭ୍ରମ କରିବା ପାଇଁ, ଲୋକଙ୍କର ମାନସିକ ବିଚ୍ୟୁତି ଘଟାଇବା ପାଇଁ ଗୋଟେ କେସ୍ ଉପରୁ ଯଦି ଭାରତୀୟ ଜନତା ପାର୍ଟିର ଏତେ ସମବେଦନା ଅଛି ମମିତା ମେହେରଙ୍କ ପ୍ରତି କିମ୍ବା ତାଙ୍କ ପରିବାର ପ୍ରତି, ସେମାନେ ଅନେକ ଫୋରମ୍ ଅଛି, କିନ୍ତୁ ଭାରତୀୟ ଜନତା ପାର୍ଟି କେବେ ବି ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଥିବା ଅନୁଷ୍ଠାନମାନଙ୍କ ଉପରେ ବିଶ୍ୱାସ କରିନାହିଁ। ଆଜି ଯଦି ଆପଣ କୌଣସି ପ୍ରକାରର ଭୁଲ ଲକ୍ଷ୍ୟ କରୁଛନ୍ତି, ତାହେଲେ ଜିଲ୍ଲା ସ୍ତରରେ କୋର୍ଟ ଅଛି, ହାଇକୋର୍ଟ ଅଛି, ମାନ୍ୟବର ଅଦାଲତଙ୍କ ପାଖରେ ସେମାନେ ଯାଇକରି ତା ଉପରେ ନିଶ୍ଚିତ ଭାବରେ ଲଢ଼େଇ କରିପାରିବେ।
ପିଟିସନ ଫାଇଲ୍ କରନ୍ତୁ। ଆଜ୍ଞା, ମୁଁ ଆସିବି, ହଁ, ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ବେଉରିଆ, ବର୍ତ୍ତମାନ ଯିଏ ଯାହା ପାରୁଛି, ଆଜିର ଶୀର୍ଷକ ମଧ୍ୟ ସେଇ ଦିଗରେ ଅଛି ଯେ ମମିତା ହତ୍ୟା କିଏ କେଉଁ ମତେ, ଯିଏ ଯାହା ପାରିଲା କହିଲା, ଆଉ ତାକୁ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ବିରୋଧୀ ସାମ୍ନାକୁ ଆଣିଲେ, ଏହା ପ୍ରମାଣ। କିନ୍ତୁ ଇଏ ବର୍ତ୍ତମାନ ଚାଲିଛି କ'ଣ? ଏଇ ଯେଉଁ ଦୌଡ଼ ଚାଲିଛି ଏବଂ କିଏ ଭଦ୍ର ବ୍ୟକ୍ତି, କ'ଣ ଗୁରୁତ୍ୱ, କିଏ ମଦୁଆ, କେଉଁଠି କ'ଣ ଚାଲିଲାଣି, ସବୁ କଥାରେ ମାତିଛନ୍ତି ସମସ୍ତେ। ୟାର ଫଳ କ'ଣ? ୟାର ପରିଣାମ କ'ଣ?
ନାଇଁ ଅବିନାଶ, ଦେଖନ୍ତୁ, ସିଏ ପଲିଟିକାଲ ପାର୍ଟିଜ କଣ ନ କଲେ ତାଙ୍କ ଦୋକାନ ବନ୍ଦ ହେଇଯିବ, ସେଇଥିପାଇଁ ସିଏ ତାଙ୍କର କାରବାରରେ ବ୍ୟସ୍ତ ଅଛନ୍ତି। ମୁଁ ସେଥିପାଇଁ ବଦର ନୁହେଁ, ମୁଁ ବଦର ଯେ ଏଠି ଓଡ଼ିଶାରେ ଜର୍ଣ୍ଣାଲିଜିମ କୋଉ ସ୍ତରକୁ ଗଲାଣି। ଅବିନାଶ, ମୁଁ 2 ବର୍ଷ ପୂର୍ବରୁ ଆପଣଙ୍କ ଚ୍ୟାନେଲରେ ନୁହେଁ, ଅନ୍ୟ ଗୋଟେ ଚ୍ୟାନେଲରେ ମୁଁ କହିଥିଲି, ଏଠି କିଛି ଜର୍ଣ୍ଣାଲିଷ୍ଟ, ପର୍ଟିକୁଲାରଲି ଇଲେକ୍ଟ୍ରୋନିକ୍ସ ମିଡିଆର ଜର୍ଣ୍ଣାଲିଷ୍ଟ, ସେମାନେ ନିଜର ପଲିଟିକାଲ ବସେସ୍ ମାନଙ୍କୁ ପ୍ଲିଜ କରିବା ପାଇଁ ଜର୍ଣ୍ଣାଲିଜିମକୁ ନେଇକି ନାଳ ନର୍ଦ୍ଦମାରେ ପକେଇଲେଣି। ମୁଁ ଏଇଟା 2 ବର୍ଷ ପୂର୍ବରୁ କହିଥିଲି। ବର୍ତ୍ତମାନ ଯାହା ଆଜି ଦେଖାଗଲା ସେଟା ହଉଛି ତାମାନେ ଆହୁରି ୱର୍ଷ୍ଟ ହେଲାଣି। ଆପଣ ଦେଖୁଛନ୍ତି ସେ ଲୋକଟା, ମାନେ it is clearly visible he was in a drunken state. ସେ ଜର୍ଣ୍ଣାଲିଷ୍ଟ କେମିତି ତାଠୁ କୋଟ୍ ନେଲେ? କୋଉ ଷ୍ଟାଣ୍ଡାର୍ଡର ସେ ଜର୍ଣ୍ଣାଲିଷ୍ଟ? ତାକୁ ଲାଜ ଲାଗିଲାନି? ତାକୁ he did not feel ashamed? କି କଥା ଇଏ? It's clearly visible he was in a drunken state. ଆପଣ କୋଉ ସ୍ତରକୁ ଜର୍ଣ୍ଣାଲିଜିମ ଓଡ଼ିଶାରେ ନେଇଗଲେଣି? ଜର୍ଣ୍ଣାଲିଷ୍ଟର ଗୋଟେ ସବୁଠୁ ବଡ ଥମ୍ ରୁଲ ଜର୍ଣ୍ଣାଲିଜିମର ହଉଛି ଯେ ଆପଣ ଜଷ୍ଟ ହେବେ ଆଉ ଇମ୍ପାର୍ସିଆଲ ହେବେ, ଆପଣ ପାର୍ସିଆଲିଟି ଦେଖେଇବେନି। ଦ୍ୱିତୀୟ କଥାଟା ହଉଛି, ଆଉ ଜଣେ ଯୋଉ ବାବୁ କହିଲେ, ଯୋଉ କଳାହାଣ୍ଡିର କିଏ ଲିଡର ସେ, ମୁଁ ତ ତାଙ୍କୁ ଥାର୍ଡ କ୍ଲାସ ଲିଡର କହିବିନି, ମୁଁ ଫୋର୍ଥ କ୍ଲାସ ଲିଡର କହିବି। ଫୋର୍ଥ କ୍ଲାସ ଲିଡର ନ ହେଇଥିଲେ ସେ ତାଙ୍କର he showed his standard, he demonstrated his standard. ସେଥିପାଇଁ ମୁଁ ମୋର କଲିଗ ମାନଙ୍କୁ ଢେଙ୍କାନାଳ, ସରି, କଳାହାଣ୍ଡିରେ କହିବି ଯେ ସେମାନେ ୱରିଡ ହୁଅନ୍ତୁନି। He demonstrated his standard. ସିଏ ଥାର୍ଡ କ୍ଲାସ ନୁହେଁ, ସିଏ ହଉଛନ୍ତି ଫୋର୍ଥ କ୍ଲାସ ଲିଡର୍ସ। ତାଙ୍କୁ ଏଭଳିଆ ତାଙ୍କଠୁ ଏକ୍ସପେକ୍ଟ ହିଁ କରାଯାଏ ସେଇଭଳିଆ ଲିଡରଙ୍କୁ। ଆଉ ମୁଁ ଆପଣଙ୍କୁ କହୁଛି ଯେ ବିଜେପି ଏଠି ଉଧେଇ ପାରୁନି, କାହିଁକିନା ଏଇଭଳିଆ କାର୍ଟୁନ କ୍ୟାରେକ୍ଟର ମାନଙ୍କୁ ନେଇକି ଚାଲୁଛନ୍ତି ବୋଲି।
ଏକଦମ ଇଏ ହିଁ ଦର୍ଶାଉଛି ବର୍ତ୍ତମାନ ସମୟରେ ଏକଦମ ଦୁଇ ତିନିଟି ବଡ଼ କଥା ଆପଣ ଉଲ୍ଲେଖ କଲେ।
ତାଙ୍କର ଯଦି
ପ୍ରଥମ କଥା ହେଲା ଯେ ଯେଉଁମାନେ ବର୍ତ୍ତମାନ ଟେଲିଭିଜନ ଦେଖୁଛନ୍ତି, ସେମାନେ ଆପଣଙ୍କ କଥା ନିଶ୍ଚିତ ଭାବରେ ଶୁଣୁଥିବେ ଏବଂ ଏଇ ଯେଉଁ ଗୂଢ଼ କଥାଟି ଆପଣ ଉଲ୍ଲେଖ କଲେ ଯେ କେଉଁ ଷ୍ଟାଣ୍ଡାର୍ଡକୁ ଆମେ ଗଲେଣି, କେଉଁ ସ୍ତରକୁ ଆମେ ଗଲେଣି। ଶ୍ରୀଯୁକ୍ତ ସଞ୍ଜୟ ବାବୁ ମଧ୍ୟ ଆମ ସହିତ ଅଛନ୍ତି। ଆମେ ଅନେକ ପ୍ରସଙ୍ଗ, ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଅନେକ ସମୟରେ ଆମେ ଏଠି ଜଜ୍, ଆମେ ଏଠି ପୁଲିସ, ଆମେ ତଦନ୍ତକାରୀ ସଂସ୍ଥା ଏବଂ ଆମେ ସବୁ କିଛି ହେଇଯାଉଛନ୍ତି, ଆମେ ଫୋରେନ୍ସିକ୍ ଟିମ୍। ୟାର ପରିଣତିଟା କ'ଣ? ଏବଂ ମୁଁ ବାରମ୍ବାର ସେ କଥା ଉଲ୍ଲେଖ ଏଇଥିପାଇଁ କରୁଛି, ଆମର ଏଠି ବିଧି ବ୍ୟବସ୍ଥା, ନ୍ୟାୟିକ ପ୍ରକ୍ରିୟା ଏସବୁ କିଛି ରହିଛି। ଆମେ ତାଠୁ ଉପରକୁ ଗଲେ ଇଏ ରାଜନୀତିର ଫଳ କ'ଣ ହେବ?
ଦେଖନ୍ତୁ, ବିଭିନ୍ନ ଗଣମାଧ୍ୟମର ବନ୍ଧୁମାନେ କିମ୍ବା ରାଜନୈତିକ ଦଳର କର୍ମକର୍ତ୍ତାମାନେ ଭାବି ନିଅନ୍ତି ଯେ ଯେଉଁ ଜନସାଧାରଣ ଏଇ ଜିନିଷ ଦେଖୁଛନ୍ତି କିମ୍ବା ଖବରକାଗଜରେ ପଢ଼ୁଛନ୍ତି କିମ୍ବା ଯେଉଁ ରାଜନେତାମାନେ ଯାହା ଉକ୍ତି ତାଙ୍କର ରହୁଛି କୌଣସି ଗୋଟେ ବିଷୟ କିମ୍ବା ପ୍ରସଙ୍ଗ ଉପରେ, ସେମାନେ ଭାବି ନିଅନ୍ତି ଯେ ବୋଧେ ଓଡ଼ିଶାବାସୀ ଅନ୍ଧ ଭଳିଆ ସେଟାକୁ ବିଶ୍ୱାସ କରିବେ। ମୁଁ ନିଶ୍ଚିତ ଭାବରେ କହିବି ଯେ ଓଡ଼ିଶାର ଜନସାଧାରଣ ବହୁତ ସତର୍କ ଅଛନ୍ତି ଏବଂ ବହୁତ ଚାଲାକ ଅଛନ୍ତି। ସେମାନେ ନିଶ୍ଚିତ ଭାବରେ ସମସ୍ତ ଜିନିଷକୁ ତର୍ଜମା କରୁଛନ୍ତି ଏବଂ ସମସ୍ତ ଜିନିଷ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ତ ଏଇ ଯେଉଁ ପ୍ରକାର ପ୍ରୟାସ ହେଉଛି ଯେ ଗୋଟେ ନ୍ୟାରେଟିଭ୍ କ୍ରିଏଟ୍ କରିବା ପାଇଁ, ଯେ ଗୋଟେ ଠିକ୍ ଅଛି, ଗୋଟେ ସମ୍ବେଦନଶୀଳ ଘଟଣା ହେଇଛି, ସେଠି ଜଣଙ୍କର ଦେହାନ୍ତ ହେଇଛି, ତାଙ୍କୁ ହତ୍ୟା କରାଯାଇଛି ଏବଂ ସେ ପରିବାର ବର୍ତ୍ତମାନ ଶକ୍ ଭିତରେ ଅଛନ୍ତି। ସେମାନେ ବାରମ୍ବାର ନିବେଦନ କରୁଛନ୍ତି, କଲେକ୍ଟରଙ୍କୁ ଲେଖିକିରି ମଧ୍ୟ ଦେଉଛନ୍ତି ଯେ ଏଇ ରାଜନୀତିକରଣ ନ ହଉ, ଆମକୁ ଶାନ୍ତିରେ ରହିବାକୁ ଦିଆଯାଉ, ଆମେ ସେ ମୃତ ଝିଅର କ୍ରିୟାକର୍ମ ଆମର ବିଧିବିଧାନ ଅନୁସାରେ କରିବା ପାଇଁ ଚାହୁଁଛୁ। ସେଟା ନ କରିକିରି ପ୍ରତ୍ୟେକ ଦିନ କିଛି ନେତା ଯାଇକିରି ପହଞ୍ଚୁଛନ୍ତି। ପ୍ରତ୍ୟେକ ଦିନ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ସକାଳ 10ଟା ବେଳେ ଜଣେ ପ୍ରେସ୍ କନଫରେନ୍ସ କଲାବେଳକୁ 12ଟା ବେଳେ ଆଉ ଜଣେ, ଏଇ ପ୍ରକାର କମ୍ପିଟିସନ୍ ଚାଲୁଛି। ତାଙ୍କ ଭିତରେ ଆଜି କୌଣସି ପ୍ରକାରର ଡିସିପ୍ଲିନ୍ ବି ନାହିଁ ଯେ ଏଇ ଗୋଟେ ଜିନିଷ, ଏତେ ସମ୍ବେଦନଶୀଳ ଜିନିଷ, ଗୋଟେ ଝିଅ ଉପରେ ଏଇ ପ୍ରକାର ଅମାନୁଷିକ କାର୍ଯ୍ୟ ହେଇଛି ଏବଂ ତା ଯେଉଁ ଦୋଷୀ ଧରା ହେଇଛି ସେ କେମିତି ଦଣ୍ଡ ପାଇବ, କିମ୍ବା ତା ସାଙ୍ଗରେ ଆଉ ଯିଏ ବି ସଂଶ୍ଳିଷ୍ଟ ଥାନ୍ତୁ, ସେ ଯିଏ ବି ହୁଅନ୍ତୁ, ନ୍ୟାୟିକ ବ୍ୟବସ୍ଥାରେ ଏମିତି ଆମର ଗଣତନ୍ତ୍ରରେ ଏମିତି ବ୍ୟବସ୍ଥା ଅଛି, ନ୍ୟାୟ ପ୍ରକ୍ରିୟା ଏମିତି ଅଛି ଯେ ଆପଣ ଚାହିଁଲେ ପରେ ବି ମଧ୍ୟ ଯଦି ଜଣେ ଖସିଯିବାର ଉଦ୍ୟମ କରୁଥିବ, ତାକୁ ଧରିକିରି ନ୍ୟାୟର ସାମ୍ନାରେ ତାକୁ ପ୍ରସ୍ତୁତ କରାଯାଇପାରିବ।
ଏକଦମ କି ହଁ।
କିନ୍ତୁ ବର୍ତ୍ତମାନ ଗୋଟେ ନ୍ୟାରେଟିଭ୍ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରାଯାଉଛି ଯେ କୌଣସି ଗୋଟେ ଦଳ ଏଥିରେ ସମ୍ପୃକ୍ତ ଅଛି, କୌଣସି ଗୋଟେ ନେତା ଏଥିରେ ସମ୍ପୃକ୍ତ ଅଛନ୍ତି, କୌଣସି ଗୋଟେ ଟାଣିକିରି କାହିଁକି ମୁଁ କହିଦେଉଛି ଅବିନାଶ ବାବୁ, ଗୋଟେ ମିନିଟ୍ ମୋତେ ସମୟ ଦିଅନ୍ତୁ।
ଟାଣିବା ଏକଦମ ବାସ୍।
କାହିଁକି ନା ଯେଉଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ପାଖରେ କୌଣସି ପ୍ରସଙ୍ଗ ନାହିଁ। ବିଗତ 3 ବର୍ଷ ଧରିକିରି, 2.5 ବର୍ଷରୁ ଉର୍ଦ୍ଧ୍ୱ ଧରିକିରି ସେମାନେ ଯେଉଁ ମୁଖ୍ୟ ବିରୋଧୀ ଦଳ ହିସାବରେ ଏଠି ରହିଛନ୍ତି, ତାଙ୍କର କୌଣସି ଓଡ଼ିଶାର ବିକାଶ ଦିଗରେ, ଓଡ଼ିଶାର ଅଗ୍ରଗତି ଦିଗରେ କୌଣସି କାର୍ଯ୍ୟକ୍ରମ ହେଇନାହିଁ କିମ୍ବା କୌଣସି ସେମାନେ କେନ୍ଦ୍ର ସରକାର ପାଖରୁ ହାସିଲ କରିପାରିନାହାନ୍ତି।
ଏବଂ ତାର ହିଁ ପ୍ରତିଫଳନ ବର୍ତ୍ତମାନ। ଆଜ୍ଞା, ସମୟ ସରି ଆସିଲାଣି।
ତ ଲୋକଙ୍କୁ କ'ଣ କହିବେ?
ମୁଁ ଶ୍ରୀଯୁକ୍ତ ଶୀତଳ
ସେଇଥିପାଇଁ ଏଇ ପ୍ରକାର କାର୍ଯ୍ୟକ୍ରମ ସେମାନେ ହାତକୁ ନେଉଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଏଇ ଯୋଉ ବର୍ତ୍ତମାନର ଯୋଉ ନେରେଟିଭ କଥା ଶ୍ରୀଯୁକ୍ତ ସଞ୍ଜୟ ବାବୁ ଉଲ୍ଲେଖ କରୁଥିଲେ, ଇଏ ଆପଣ ପ୍ରଥମରୁ ଉଲ୍ଲେଖ କରିଛନ୍ତି ରାଜନୈତିକ ଦଳ ରାଜନୀତି କରିବେ, କିନ୍ତୁ ତାଙ୍କର ଯୋଉ ସଂଶ୍ଳିଷ୍ଟ ଯୋଉ ସବୁ ଘଟଣା ଘଟୁଛି ବର୍ତ୍ତମାନ ତାଙ୍କ ସହିତ, ମୋ କହିବା କଥା ହେଲା ପୀଡ଼ିତାଙ୍କର ପରିବାର ବର୍ତ୍ତମାନ କେଉଁ ଷ୍ଟେଟ୍ ଅଫ୍ ମାଇଣ୍ଡରେ ଥିବେ, ସେମାନେ କିଭଳି ଭାବରେ ବର୍ତ୍ତମାନ କାଳ ଅତିବାହିତ କରୁଥିବେ, ତାକୁ ନେଇ ଯେଉଁ ପ୍ରକାରର ଘଟଣା ବା ରାଜନୀତି କରାଯାଉଛି, ଇଏ ଗ୍ରହଣୀୟ କି?
ବିଲକୁଲ ଆକ୍ସେପ୍ଟେବଲ ନୁହେଁ। ଏଭଳିଆ ରାଜନୀତି ହବା କଥା ନୁହେଁ। ଆପଣଙ୍କର ତାର ଏକ୍ସାମ୍ପଲ ମୁଁ ଦେଖୁଛି ବନ୍ଦ। ମୁଁ ସବୁବେଳେ, ଖାଲି ଆଜି ନୁହେଁ, ମୁଁ ବାରମ୍ବାର କହି ଆସିଛି ଯେ ବନ୍ଦରେ, ଗୋଟେ ଡେମୋକ୍ରେସିରେ ବନ୍ଦ, ହରତାଲ ଏଗୁଡ଼ାର ସ୍ଥାନ ନାହିଁ। ବନ୍ଦ ହରତାଲ ସବୁ ହଉଥିଲା ଯେତେବେଳେ ବ୍ରିଟିଶ ରୁଲ କରୁଥିଲେ, କାହିଁକିନା ସେମାନେ ଆମକୁ ଏଠି ରୁଲ କରୁଥିଲେ। ସେମାନେ ଇଲେକ୍ଟେଡ ହେଇନଥିଲେ ଇଣ୍ଡିଆନ ଇଲେକ୍ଟୋରେଟ ମାନଙ୍କ ଦ୍ୱାରା, ଇଣ୍ଡିଆନ ସିଟିଜେନ୍ସ ମାନଙ୍କ ଦ୍ୱାରା ସେମାନେ ଇଲେକ୍ଟେଡ ହେଇନଥିଲେ। ତେଣୁ ତାଙ୍କ ଏଗେନଷ୍ଟରେ କରାହଉଥିଲା ବନ୍ଦ ଆଉ ହରତାଲ। ବର୍ତ୍ତମାନ ଆପଣ ସିଏ ଷ୍ଟେଟ ଗଭର୍ଣ୍ଣମେଣ୍ଟ କୁହନ୍ତୁ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୁହନ୍ତୁ, they are elected by the people. ତ ଏଠି ବନ୍ଦ କାହିଁକି ହବ? ଯଦି ସେମାନେ କିଛି ଭୁଲ କାମ କଲେ, ଇଲିଗାଲ କାମ କଲେ, ଆପଣ କୋର୍ଟକୁ ଯିବେ। ଅଦରୱାଇଜ ଆପଣ ଲୋକମାନଙ୍କ ଭିତରେ ମିଟିଂ କରିବେ। ମିଟିଂ କରିକି ଆପଣ କହିବେ, ଦେଖ, ଏ ଗଭର୍ଣ୍ଣମେଣ୍ଟ ହଉଛି ଖରାପ, ତେଣୁ ନେକ୍ସଟ ଇଲେକ୍ସନରେ ଆପଣ ଦେବେନି।
ଠିକ। ହୁଁ ହୁଁ
ତାକୁ ନ କରିକି ବନ୍ଦ, ଏ ବନ୍ଦରେ ସବୁଠୁ ବେଶୀ ଆଫେକ୍ଟେଡ ହୁଅନ୍ତି କମନ ପିପୁଲ। ଏଟା ଏ ଲୋକମାନେ ଜାଣିପାରୁନାହାନ୍ତି। ଏଟା ତାଙ୍କ ପାଇଁ ବୁମେରାଙ୍ଗ ହଉଛି, ସେଟା ଏପର୍ଯ୍ୟନ୍ତ ସେ ଜାଣିପାରୁନାହାନ୍ତି। ସାଧାରଣ ଲୋକ ଏଥିରେ ହୀନସ୍ତା ହୁଅନ୍ତି।
ଏକଦମ।
ତ କିନ୍ତୁ ଆଉ ତାପରେ ଯୋଉ ଆପଣ ଗୋଟେ କ୍ରାଇମ ହେଲା, ସେ କ୍ରାଇମର ଯିଏ ମେନ୍ କଲପ୍ରିଟ ତାକୁ
ହୁଁ ହୁଁ ତାଙ୍କୁ ଧରା ପଡ଼ି ସାରିଲାଣି, କିନ୍ତୁ ତାପରେ ବି ରାଜନୀତି ଚାଲିଛି।
ଯଦି ତା ସାଙ୍ଗରେ ଅନ୍ୟମାନେ କିଏ ଇନଭଲ୍ଭ ଥିବେ।
ଆଜ୍ଞା, ଅଡ଼ିଓ ଟିକେ କଟୁଛି ସାର୍, ସମୟ ସରିଲାଣି। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଏବଂ ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଇଏ ପୁରା ଘଟଣା ଇଏ ଚାଲିବ। ଆପଣ ଯଦି ବର୍ତ୍ତମାନ ସମୟରେ ଇଏ ଘଣ୍ଟା ଘଣ୍ଟା ଧରି ଆମେ ଦେଖେଇ ପାରିବୁ ଯେ ବର୍ତ୍ତମାନ କେମିତି ଏ ଘଟଣାଟା ପୁରା ରାଜନୀତିକରଣ କରାଯାଉଛି ଏବଂ କେମିତି ପୁରା ପ୍ରୋପାଗଣ୍ଡା ପଲିଟିକ୍ସ ଚାଲିଛି। କିନ୍ତୁ ସେ ଯାହା ବି ହେଉ, ଗୋଟିଏ କଥା ସ୍ପଷ୍ଟ ହେବାର ଆବଶ୍ୟକତା ରହିଛି, ତା ହେଲା ଏ ମିଛ ପରଦା ହଟିବାର ଆବଶ୍ୟକତା ରହିଛି। ତାହେଲେ ହିଁ ଲୋକେ ଠିକ୍ ବୁଝିବେ। ସମୟ ହୋଇଯାଇଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।